ଅଫିସରେ ରଖୁଛନ୍ତି କି ପରକୀୟା ପ୍ରୀତି? ଏବେଠୁ ନିଜକୁ ସୁଧାରି ନିଅନ୍ତୁ, ନଚେତ୍ ଆପଣଙ୍କର ଯାଇପାରେ ଚାକିରି। କାରଣ ଅଫିସରେ ପରକୀୟା ପ୍ରୀତି ଅଫିସର ବାତାବରଣକୁ ଖରାପ କରିଥାଏ, ଯାହାଦ୍ୱାରା କାମ ମଧ୍ୟ ପ୍ରଭାବିତ ହୋଇଥାଏ। କର୍ମଚାରୀମାନେ କାମ କରିବା ପରିବର୍ତ୍ତେ ଅଯଥା ଆଲୋଚନା ବେଶୀ କରିଥାନ୍ତି। ଖାଲି ସେତିକି ନୁହେଁ, ପରକୀୟା ପ୍ରୀତି ପାରିବାରିକ ସମ୍ପର୍କକୁ ବି ଖରାପ କରିଥାଏ। ତେଣୁ ପରିବାରର ମୂଲ୍ୟବୋଧ ବୁଝିବା ସହ ଖୁସିରେ ଜୀବନ ବିତାଇବାକୁ ବିଭିନ୍ନ ସଂସ୍ଥା ଏଭଳି ନିୟମ କରିଛନ୍ତି। ଏହି ନିୟମ ଅନୁଯାୟୀ କୌଣସି ବ୍ୟକ୍ତି ଅଫିସରେ ପରକୀୟା ପ୍ରୀତି ରଖିପାରିବେ ନାହିଁ। ଏହା ସହ କୌଣସି ମହିଳାଙ୍କ ସହ ଖରାପ ସମ୍ପର୍କ ମଧ୍ୟ ରଖିପାରିବେ ନାହିଁ। ଏହି ନିୟମରେ ଯଦି କୌଣସି ବ୍ୟକ୍ତି ବା କର୍ମଚାରୀ ଟିକେ ବି ଖିଲାପ କରନ୍ତି, ତେବେ ସେମାନଙ୍କୁ ଚାକିରିରୁ ଡିସମିସ୍ କରାଯିବ। ଆପଣମାନେ ନିଶ୍ଚୟ ଭାବୁଥିବେ, ଏଭଳି କଡ଼ା ନିୟମ କେଉଁ ସଂସ୍ଥା ବା ଅଫିସ ଲାଗୁ କରିଛି। ଜମା ବି ଛାନିଆ ହୁଅନ୍ତୁ ନାହିଁ, କାରଣ ଏହି ନିୟମ ଭାରତରେ ନୁହେଁ, ବରଂ ଚାଇନାରେ ଝେଜିଆଙ୍ଗରେ ଥିବା ଏକ ସଂସ୍ଥା ଲାଗୁ କରିଛି। ଗତ ଜୁନ୍ 9ରେ ଏହି ସଂସ୍ଥା ଏକ ନୋଟିସ୍ ଜାରି କରିଛି। ଆପଣ ଆଗରୁ ବି ଶୁଣିଥିବେ, ଚାଇନାରେ ଏଭଳି ଅନେକ କମ୍ପାନୀ ବା ସଂସ୍ଥା ରହିଛି, ଯେଉଁମାନଙ୍କର ଅଜବ ନିୟମ କାନୁନକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୋଇଥାଏ। କାରଣ ଚାଇନା ଏମିତି କିଛି ନିୟମ ଲାଗୁ କରିଥାଏ, ଯାହା ସାଧାରଣ ଲୋକଙ୍କୁ ଆପଣେଇବାକୁ କଷ୍ଟ ହୋଇଥାଏ। ଏବେ ଅଫିସରେ ପରକୀୟା ପ୍ରୀତି ନ ରଖିବା ନିୟମକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି ପ୍ରତ୍ୟେକ କର୍ମଚାରୀଙ୍କ ମଧ୍ୟରେ ଏକ ପ୍ରକାରର ଭାଳେଣି ପଡ଼ିଯାଇଛି। ଅନ୍ୟପଟେ କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ନିୟମ ଲାଗୁ ହେବା ଦ୍ୱାରା ଅଫିସରେ ଭଲ ଏବଂ ବିଶ୍ୱାସର ବାତାବରଣ ରହିବ, ପରିବାରରେ ଅଶାନ୍ତ ଦେଖାଦେବ ନାହିଁ, ଏମିତିକି କାମରେ ସମସ୍ତେ 100% ମନ ଦେଇପାରିବେ। ସେପଟେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। Bureau report, mobile news 24x7।